ପାଟଣା_ରେ_କଂଗ୍ରେସ_କର୍ମୀ_ସମ୍ମିଳନୀ। କଂଗ୍ରେସ ହିଁ ସ୍ଥିର ସରକାର ଦେବ, ଜୟଦେବ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ସମ୍ମିଳନୀ ପାଟଣା ବୈତରଣୀ ନଦୀ କୂଳରେ ଅନୁଷ୍ଠିତ ହୋଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ପାଟଣା ବିଧାୟକ ହୃଷିକେଶ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡିସିସି ସଭାପତି ମୋହନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମହିଳା ନେତ୍ରୀ ସଙ୍ଗୀତା ସିଂ, ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ଦାସ, ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ସାହାରପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି ମୁକୁନ୍ଦ ମହାନ୍ତ ପ୍ରମୁଖ କଂଗ୍ରେସ କର୍ମୀମାନେ ଉଦ୍ବୋଧନ ଦେଇଥିଲେ। ଏହି ବୈଠକରେ ଆଗାମୀ ନିର୍ବାଚନରେ କଂଗ୍ରେସକୁ କିପରି ଜିତାଇ ହେବ ସେ ନେଇ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋର ବୟୋଜ୍ୟେଷ୍ଠ ବଡ଼ ଭାଇ, ସେ ତାଙ୍କ ଅଭିଜ୍ଞତା କହିଥିଲେ କହିପାରିଥାନ୍ତେ ଯେ ମୁଁ ଏଇ ବାଟରେ କଂଗ୍ରେସର ଦିଥର ଏମଏଲଏ, ପୁଣି ଏଇ ଭୋଟକୁ ମୁଁ ନେଇକି ସେପଟରେ ଏମଏଲଏ। ଏବଂ ଆଜି ସମୟ ଆସିଛି ଆମମାନଙ୍କର ସମସ୍ତଙ୍କର ପୂଜ୍ୟ ନେତା, ଓଡ଼ିଶାର ନେତା, ଓଡ଼ିଶାର ଯିଏ ଆଗାମୀ ଦିନର ଭବିଷ୍ୟତ ଅଛନ୍ତି, ଯିଏ ତାଙ୍କ ସହିତ ରାଜନୀତି କରିଛନ୍ତି, ସମ୍ମାନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ଆଜି ଯଦି ଥାନ୍ତେ ଭୁବନେଶ୍ୱରରେ, ସେ ନିଶ୍ଚୟ ସଭାକୁ ଆସିଥାନ୍ତେ। କାରଣ ସେ ତାଙ୍କର ସବୁଠାରୁ ଅଧିକ ପ୍ରିୟ ଜାଗା ହେଲା ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ। ଆପଣ ଥରେ ଆମେରିକାରେ ଯାଇକି ଦେଖେଇ ଦିଅନ୍ତୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ, କାରଣ ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଏ ରାଜ୍ୟକୁ ସମ୍ଭାଳିବାକୁ ପଡ଼ିବ, ଓଡ଼ିଶାକୁ ସମ୍ଭାଳିବାକୁ ପଡ଼ିବ। କଥା ହେଇଛି, ସେ ବୋଧେ 27 ତାରିଖ ଦିନ ଫେରୁଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି ଏବଂ ସେ ପୁଣି ଆସିବେ, ମୁଁ ତାଙ୍କ ସହିତ ଆସିବି। ମୁଁ ମୋର ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ, ମୋ ସାଥୀମାନଙ୍କୁ ଅନୁରୋଧ କରୁଛି, ମୁଁ ଏବେ ଆଉ ପ୍ରସ୍ତୁତ ନୁହେଁ ତୋଟାରେ ଭାଷଣ ଦେବା ପାଇଁ। ମୁଁ ବିଜେପିକୁ ରାଜରାସ୍ତାରେ ପଚାରିବି, ପାଟଣା ବଜାର ଉପରେ ପଚାରିବି, 24 ବର୍ଷ ଭିତରେ ପାଟଣା ଉପରେ, ପାଟଣା ବ୍ଲକ ହେଡକ୍ୱାର୍ଟରରେ ଇଟା ଖଣ୍ଡେ କୋଉଠି ଥୋଇଛ ତମେ କୁହ, ଆମେ ରାଜନୀତି ଛାଡ଼ିଦେବୁ। ତମର ଅଧିକାର। ହୃଷି ଭାଇ କଂଗ୍ରେସ ଛାଡ଼ିକି ଚାଲି ଯାଇଥିଲେ। ଯାହା ଯାହା ଯୋଜନା ଏଠି କହିଲେ, ଏଇ ଆମ ସାମ୍ନାରେ ବୈତରଣୀ ବ୍ରିଜ, ଇଏ ବୈତରଣୀ ବ୍ରିଜ ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱାରା ହେଇଛି। ଏବଂ ମୁଁ ନିଜେ ପୂର୍ତ୍ତମନ୍ତ୍ରୀ ଭାବରେ, ଆଉ କାହା ହାତରେ ନୁହେଁ, ଏ ଜିଲ୍ଲାର ଜଣେ ପୁଅ ହିସାବରେ ନିଜେ ପୂର୍ତ୍ତମନ୍ତ୍ରୀ ହେଲା ପରେ ମୁଁ ହେଲିକପ୍ଟରରେ ଆସିଥିଲି ଏ ବ୍ରିଜକୁ ଉଦ୍ଘାଟନ କରିବା ପାଇଁ। ଏ କଂଗ୍ରେସର ଅବଦାନ ଇଏ। ମୁଁ ଶିକ୍ଷାମନ୍ତ୍ରୀ ହେଲି, ପାଟଣାରେ ଡିଆଇ ଅଫିସ କଲି। ଶିକ୍ଷାମନ୍ତ୍ରୀ ହେଲି, ପାଟଣାରେ ଡିଆଇ ଅଫିସ ହେଲା। କଂଗ୍ରେସ ଲୋକ ଚେଷ୍ଟା କଲେ, ଉଦ୍ୟମ କଲେ, କୃଷି ଭାଇଙ୍କ ସମେତ ସବୁ ଲୋକମାନେ ଏକାଠି ହେଲେ, ପାଟଣାରେ କଲେଜ ହେଲା। କଂଗ୍ରେସ ଲୋକମାନେ କଲେଜ ତିଆରି କଲେ। ବିଜେଡି ଲୋକ ଛାତିରେ ହାତ ମାରି କହିପାରିବେ ନାହିଁ ଆମେ କଲେଜ କରିଛୁ। ପୁରୁମୁଙ୍ଗିଆରେ କଲେଜ ହେଇଛି, ବିଜେଡି ଲୋକ ଛାତିରେ ହାତ ମାରି କହିବେ ନାହିଁ ଆମେ କଲେଜ କରିଛୁ। ଯେତେ ହାଇସ୍କୁଲ ଅଛି, ଗ୍ରାଣ୍ଟିନେଡ ହାଇସ୍କୁଲ ହେଇକି ପଡିଥିଲା। ମୁଁ ଶିକ୍ଷାମନ୍ତ୍ରୀ ହେଲା ପରେ ସବୁ ଗ୍ରାଣ୍ଟିନେଡ ହାଇସ୍କୁଲକୁ ସରକାରୀ ହାଇ